अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ ଏବେ କୁହ, ତମେ ବୁଢ଼ା ହେଲେ ମତେ କେମିତି ଡାକିବ?
ଝିଲି।
ଏମିତି ନୁହଁ ମ, ଟିକେ ଭଲରେ କୁହ। ମାନେ ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଲେ କେମିତି କଥା ହବା?
ଝିଲି, ମୁଁ ନା ଏଇ ବିଷୟରେ ଆଉ ଭାବି ପାରୁନି, ମୋ ମୁଣ୍ଡକୁ କିଛି ଆଉ ପଶୁନି ହେଲା।
ହଉ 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 ହଉ, ଠିକ ଅଛି, ତମେ ଆଉ କିଛି ଭାବନି। ଏବେ ଏଇ ଝିଲି ଭାବିବ। ଏବେ ଏଇ ଝିଲି ଯାହା କରିବ ତମେ ଦେଖିବ ଆଉ ଶୁଣିବ, ହେଲା? ଝିଲି, ଆରେ ଝିଲି, କୁଆଡ଼େ ଗଲ? ଟିକେ ଶୀଘ୍ର ଆସ, ଆରେ ସମୟ ହେଇଗଲାଣି। ଆରେ ତମ ପୁଅ କୁଆଡ଼େ ଗଲା? ତାର ଦୋକାନ ଯିବାର ସମୟ ହେଲାଣି, ତାକୁ କୁହ ଦୋକାନ ଯିବ। ଓହୋ, ତମ ପୁଅ ନା ଆମର କିଛି କଥା ଶୁଣୁ, ତାର ଏତିକି ହେଲେ ସେନ୍ସ ନାହିଁ। ଆରେ ଆରେ ଆରେ, କଣ ହେଲା? ତମେ ଛିଡ଼ା ହେଇଗଲ କାହିଁକି? ତମ ଦେହ ଭଲ ଲାଗୁନି କି? କଣ ହେଲା କଣ? ବସ ବସ ବସ। ମୁଁ ଆଉ କେତେ ଥର ତମକୁ ଗୋଟେ କଥା କହିବି? ତମର ବୟସ ହେଲାଣି, ତମେ ବୁଢ଼ା ହେଲଣି, ତମେ ଏବେ ହିରୋ ନୁହଁ, ତମ ପୁଅ ହଉଛି ହିରୋ। ପାଣି ଟିକେ ପିଇବ?
This is so unreal. ମୁଁ ଆଉ ଶୁଣିପାରିବିନି ସିରିୟସଲି।
ଓ ଝିଲି, କୁଆଡ଼େ ଯାଉଛ? ତମ ହସ ନ ଦେଖିଲେ ମୋ ଦିନ ଭଲରେ କଟେନି। ଟିକେ ହସ। ତମେ ବୁଢ଼ା ହେଇଗଲେ ଏ ଝିଲି ସାଙ୍ଗରେ ଠିକ୍ ଏମିତି କଥା ହବ ନା?
ଆମ ପୁଅକୁ ତମେ ବଜାର ପଠେଇବ। ଏ ସିଦ୍ଧାର୍ଥ ମହାପାତ୍ର ହିରୋ ନୁହଁ, ତା ପୁଅ ହିରୋ, ମାନେ ଆମ ପୁଅ। ତମେ ଟିକେ ବେଶୀ ଭାବୁନ ଝିଲି ରାଣୀ? ମାଡ଼ ଖାଇବାକୁ ବହୁତ ଇଚ୍ଛା ହେଉଛି ନା ତମର? କାନ ମୋଡ଼ିବି, କାନ ମୋଡ଼ିବି ତମର।
ମୁଁ ତମକୁ କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଗଲି? ଛି ଛି, ତମେ ଠିକ୍ କଥା ହିଁ କୁହ। ଏ ଝିଲିର ନା ହାତ ଗୋଡ଼ ସାଙ୍ଗରେ ପାଟି ବି କଣ୍ଟ୍ରୋଲରେ ରୁହେନି। ଛି। ଠିକ୍ ଅଛି, ତମର ଯେତେ ଇଚ୍ଛା ତମେ ଏ ଝିଲିର ସେତେ କାନ ମୋଡ଼ିପାରିବ। ମୋଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।